ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ପାଖରେ ପହଞ୍ଚୁଛି, ବସ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଯାହା ସୂଚନା ରହିଛି ଯେ ପୁରୀରୁ କୋଲକାତା ଯାଉଥିବା OSRTC bus ପଛପଟୁ ଟ୍ରକ୍ ଧକ୍କା ଦେଇଥିବା ସୂଚନା ମିଳିଛି। ରାଣୀତାଲ ସୂତାର ମିଲ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ବସ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳେ ବସ୍ର ଟାୟାର ବଦଳି କରୁଥିବା ସମୟରେ ଭଦ୍ରକ ପଟୁ ଆସୁଥିବା ଏକ ଟ୍ରକ୍ ବସ୍ ପଛରୁ ଧକ୍କା ମାରିଥିଲା। ଏଥିରେ କୌଣସି ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନଥିବା ବେଳେ ଦୁଇଟି ଗାଡ଼ିର କ୍ଷତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ପାଖରେ ପହଞ୍ଚୁଛି, ବସ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଯାହାକି ସୂଚନା ରହିଛି, ବସ୍ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ କାହାରି କୌଣସି କ୍ଷତି ହୋଇନଥିବା ବେଳେ ଦୁଇଟି ଗାଡ଼ିର କ୍ଷତି ହୋଇଥିବା ସୂଚନା ମିଳୁଛି।